ଯାହାକି ଆମ ଓଡ଼ିଶାର ବହୁତ ଅଥେଣ୍ଟିକ୍ ରେସିପି। ସମସ୍ତଙ୍କ ଘରେ ଘରେ ଏହା ପ୍ରସ୍ତୁତ କରାଯାଏ ଆଉ ବିଭିନ୍ନ ଶୈଳୀରେ ମଧ୍ୟ ସମସ୍ତେ ପ୍ରସ୍ତୁତ କରିଥାନ୍ତି। ଆପଣମାନେ ଏହି ରେସିପିର ଝୋଳ ଏବଂ ଟେକ୍ସଚର୍ ଦେଖିକି ବା କଲର୍ ଦେଖିକି ଗେସ୍ କରିପାରୁଥିବେ ରୋଷେଇ କେତେ ଟେଷ୍ଟି ହେଇଥିବ। ତେଣୁକରି ସମସ୍ତଙ୍କର ପ୍ରୋସେସ୍ ଟିକେ ଅଲଗା ହେଇଥାଏ ବନେଇବାର, ଆଉ ମୁଁ ମୋ ଶୈଳୀରେ ଏହା କେମିତି ବନେଇଛି ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆମେ ସଜନା ଛୁଇଁକୁ ଭଲ ଭାବରେ ଧୋଇଦେବା ଆଉ ଧୋଇ ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ଆମେ ଏହାକୁ ଟିକେ ସାଇଡ଼୍ରେ ରଖିବା। ଏହି ରେସିପି ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଗୋଟେ ଜାର୍ ନେଲି। ଏହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ମସଲା ଦେବା। ତ ସେଥିରେ ମୁଁ ନେଇଛି 1 ଇଞ୍ଚର ଅଦା ନେଇଛି, ଯାହାକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ ଆକାରରେ କାଟିକି ରଖିଲି। ତା ସହିତ ଗୋଟେ ଶୁଖିଲା ଲଙ୍କା ଦେଉଛି। ଆପଣ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ନେଇପାରିବେ ବା ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଦୁଇଟା ନେଇପାରିବେ। କେତେ ରାଗ ଖାଆନ୍ତି ଆପଣଙ୍କ ପସନ୍ଦ ହିସାବରେ ନେବେ। ଗୋଟେ ଚାମଚର ପୋସ୍ତ ଦେଲି। ପୋସ୍ତ ଦେବା ଦ୍ୱାରା ତରକାରୀ ବହୁତ ଟେଷ୍ଟ ଭଲ ଆସିଥାଏ। ଆଉ ପୋସ୍ତ ନର୍ମାଲି ଆମର ଟିକେ ପଲିସ୍ ହେଇକି ବାଟି ହେଇପାରେନି, ସେଥିପାଇଁ ଆମେ ସେଥିରେ ଟମାଟୋ ଦୁଇଟି ଆଡ଼୍ କରିବା ଏକା ସହିତ। ତାପରେ ଆମେ ସେଠାରେ ବେସର ଯେହେତୁ ବନାଉଛେ, ତେଣୁକରି ଆମେ ଗୋଟେ ଚାମଚର ପୁରା ଭରିକି ଦେବା ହଳଦିଆ ସୋରିଷ। ଆପଣ ହଳଦିଆ ସୋରିଷ ଜାଗାରେ କଳା ସୋରିଷ ମଧ୍ୟ ବ୍ୟବହାର କରିପାରନ୍ତି। ଏହାପରେ ଆମେ ଦେବା 1.5 ଚାମଚର ଗୋଟା ଧନିଆ ଦେବା, ଯାହାଦ୍ୱାରା ଟେଷ୍ଟ ଆହୁରି ବହୁତ ଭଲ ଆସିବ। ତା ସହିତ ଜିରା ଦେବା ଗୋଟେ ଚାମଚ। ଜିରା ସବୁବେଳେ କମ୍ ଦେବେ, ଧନିଆ ଟିକେ ତାଠୁ ହାଫ୍ ଚାମଚ ଅଧିକା ଦେବେ। ଚାଲନ୍ତୁ ତେବେ ଏହି ମସଲାକୁ ଭଲ ଭାବରେ ଚିକଣ କରି ବାଟି ସାରିଛି। ଏବେ ଦେଖିପାରୁଥିବେ କେତେ ସ୍ମୁଥ୍ ପେଷ୍ଟ ଗୋଟେ ଆମର ତିଆରି ହେଇଗଲା, ଏକଦମ ହାତକୁ ବହୁତ ସ୍ମୁଥ୍ ଲାଗୁଛି। ତେବେ ଏହି ପେଷ୍ଟକୁ ଆମେ ସାଇଡ଼୍ରେ ରଖିବା, ଏହାର ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ଏହି ଛୁଇଁକୁ ତା'ର ଦୁଇ ଭାଗ ଆମେ କାଟିଦେବା। ପ୍ରଥମେ ଅଗ ଭାଗକୁ ଆମେ ଏମିତି କାଟିଦେବା। କାଟି ସାରିଲା ପରେ ତା'ର ଗୋଟେ ଛୁଇଁର ଗୋଟେ ଚୋପା ବାହାରେ, ଯେଉଁଟାକି ଆପଣମାନେ ଏହିଭଳି ଭାବରେ ଛଡ଼େଇବେ। ଯେଉଁମାନେ କି ବିଗନର ଅଛନ୍ତି, ନୂଆ ନୂଆ ରୋଷେଇ ଶିଖୁଛନ୍ତି, ଜାଣିନାହାନ୍ତି କିଭଳି ଛୁଇଁରୁ ଚୋପା ଛଡ଼ାଯାଏ, ଏହି ପ୍ରୋସେସ୍ରେ ଆପଣ ଛଡ଼େଇବେ, ବହୁତ ଇଜି ହେବ ଛୁଇଁରୁ ଚୋପା ଛଡ଼େଇବା। ଯଦି ପନିକିରେ ଛଡ଼ଉଥିବେ ତାହେଲେ ମଧ୍ୟ କେୟାରଫୁଲି ଛଡ଼େଇବେ, ଆଉ ଛୁରୀରେ ଛଡ଼ଉଲେ ଏଇଭଳି ଭାବରେ ଛଡ଼େଇବେ। ସବୁ ଚୋପା ଏକାବେଳେ ଛଡ଼େଇବେନି, ଟିକେ ହାଲକା ହାଲକା ଚୋପା ଲାଗିକି ରହିଲେ ମଧ୍ୟ ଖାଇବାକୁ ତାହା ବହୁତ ଟେଷ୍ଟ ଲାଗେ। ଏଇଭଳି ଭାବରେ ସବୁରୁ ଚୋପା ଛଡ଼େଇ ସାରିଲା ପରେ ଛୁଇଁର ଲାଷ୍ଟ ଭାଗ ଯେଉଁଟା, ସେଇଟାକୁ ମଧ୍ୟ ଆପଣ ଟିକେ ଗୋଟେ ଅଳ୍ପ ଟିକେ ପାର୍ଟ କାଟିଦେବେ। ତାପରେ ତା ସାଇଡ଼ରୁ ଟିକେ ଟିକେ ଏମିତି ହାଲକା ଚୋପା ଛଡ଼େଇ ସାରିଲା ପରେ ଆପଣ ଏହାକୁ ଗୋଟେ ପ୍ଲେଟ୍ରେ ରଖିଦେବେ। ବାକି ସବୁତକ ଛୁଇଁକୁ ମୁଁ ଏମିତି ଚୋପା ଛଡ଼େଇ ଦେଇଛି। ଏଠାରେ ଆମେ ଗ୍ରାମରେ ଓଜନ କଲେ 300 ଗ୍ରାମର ଛୁଇଁ ହେବ। ତା ସହିତ ମୁଁ ଏଠାରେ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ମୁଁ ଏମିତି ଟିକେ ମୋଟା ମୋଟା ଆକାରରେ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି। ଏଇଭଳି ଭାବରେ ଟିକେ ଲମ୍ବା ଲମ୍ବା ଆକାରରେ କାଟିଲେ ଟିକେ ଦେଖିବାକୁ ଆଖିକି ସୁନ୍ଦର ଲାଗେ। ଯେନା ଛୁଇଁର ସାଇଜ୍ ଯେମିତି, ଆଳୁର ସାଇଜ୍ ମଧ୍ୟ ସେମିତି ରଖିବେ। ନେକ୍ସଟ ପ୍ରୋସେସ୍କୁ ଯିବା। କରେଇଟି ହାଲକା ଗରମ ହେଇଗଲା ପରେ ରିଫାଇନ୍ ତେଲ ହେଉ ବା ସୋରିଷ ତେଲ ହେଉ, ଆପଣଙ୍କ ଯାହା ବି ପସନ୍ଦ ସେଇ ହିସାବରେ ଗୋଟେ ଚାମଚର ତେଲ ଦେବେ। ତା ସହିତ ଗୋଟେ ଚାମଚର ପଞ୍ଚ ଫୁଟଣ ଦେଇ ଆଳୁ ପକାଇଦେବେ। କାଟି ରଖିଥିବା ଆଳୁରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ତାହାକୁ ଭଲ ଭାବରେ ଟିକେ ମିକ୍ସ କରିବେ। ଆଉ ଏହାକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଆଳୁକୁ ବେଶୀ ସମୟ ଆପଣ କୁକ୍ କରିବେନି କି ବେଶୀ ସିଝେଇବେନି, କାହିଁକିନା ଦର ସିଝା ରହିଲେ ଟିକେ ଭଲ ଲାଗେ। ଆଉ ପରେ ଆମେ କୁକ୍ କରିବା। ଏଥିରେ କାଟି ରଖିଥିବା ଛୁଇଁକି ମଧ୍ୟ ଆଉ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ଫ୍ଲେମ୍ରେ କଭର୍ କରିକି। ଆପଣ ଯଦି ଛୁଇଁ ଏବଂ ଆଳୁକୁ ଏହିଭଳି ଭାବରେ ଭାଜିବେ, ତେବେ ତରକାରୀର ସ୍ୱାଦ ଆହୁରି ଦୁଇଗୁଣ ବଢ଼ିଯିବ। ତେବେ ଏଠାରେ ଛୁଇଁ ଏବଂ ଆଳୁ ଭଲ ଭାବରେ ଭାଜି ହେଇ ଆସିଲାଣି, 50% ବୋଥ୍ ଭାଜି ହେଇସାରିଛି। ବେଶୀ ଆପଣ ଓଭର କୁକ୍ କରିବେନି, ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ସେମ୍ କରେଇରେ ମୁଁ କ'ଣ କଲି, ଆଉ ଗୋଟେ ଚାମଚ ତେଲ ଆଡ଼୍ କଲି। ଏଠାରେ ମୁଁ ସୋରିଷ ଗୋଟେ ଚାମଚ ଏବଂ ଜିରା ଗୋଟେ ଚାମଚ ଦେଇ ଫୁଟିବାକୁ ଛାଡ଼ିଦେଲି। ଫୁଟି ଆସିଲା ପରେ ଆମେ ବାଟି ରଖିଥିବା ମସଲା ଏଥିରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମସଲା ଆମେ ଦେବା। ଆପଣ ଭାବୁଥିବେ ଯେ ସୋରିଷ ମସଲା କାହିଁକି ଆଗ ପକାଇଲେ ପିତା ଲାଗିବ। ନାଇଁ ଆଜ୍ଞା, ବିଲକୁଲ ବି ପିତା ଲାଗିବ ନାହିଁ। ଏଇଭଳି ଭାବରେ କଷନ୍ତୁ ଆପଣ, କାହିଁକିନା ଏଠାରେ ଆମେ ପୋସ୍ତ ଆଡ଼୍ କରିଛେ, ତା ସହିତ ଟମାଟୋ ଆଉ ହଳଦିଆ ସୋରିଷ ବେଶୀ କଷିଲେ ପିତା ଲାଗିବ ନାହିଁ। କଳା ସୋରିଷ ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ଭାଜି ରଖିଥିବା ଆଳୁ ଏବଂ ଛୁଇଁ ଉପରେ ପକାଇକି ଆପଣ ତରକାରୀ କରିବେ। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଏଠାରେ ଆଡ଼୍ କରିକି ଆମେ ମସଲା କଷିଦେଲେ। ଟିକେ ମସଲା ଶୁଖା ଲାଗୁଥିଲା, ସେଥିପାଇଁ ତଳୁ କାଳେ ପୋଡ଼ି ନଯିବ, ସେଥିପାଇଁ ଆମେ ମସଲା ପାଣି ଏଠାରେ ବ୍ୟବହାର କଲେ। ଆପଣ ଚାହିଁଲେ ନର୍ମାଲ୍ ୱାଟର୍ ମଧ୍ୟ ନେଇପାରିବେ। ତେଲ ଟିକେ ସାଇଡ଼୍ରୁ ଛାଡ଼ି ଆସିଲାଣି, ଦେଖିପାରୁଥିବେ। ସେଇ ଜାଗାରେ ଆମେ କ'ଣ କରିବା, ମସଲା ଯେହେତୁ କଷି ହେଇ ଆସିଲାଣି, ତିନୋଟି ଟମାଟୋକୁ ଆମେ ଟିକେ ଏଠାରେ ଆଡ଼୍ କଲେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଟିକେ ଆମେ କଷିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆପଣ ଏହାକୁ କୁକ୍ କରିବେ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। କଭର୍ ଖୋଲିକି ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି ଆଉ ଟମାଟୋର ମଧ୍ୟ ଟିକେ ଜୁସି ମଧ୍ୟ ଆସିଯାଇଛି, ଯାହାଦ୍ୱାରା କି ଆହୁରି ମଧ୍ୟ ତରକାରୀ ଟିକେ ମସଲା ଟିକେ ପାଣି ଆସିଛି। ତ ମସଲାକୁ ଟିକେ କଷିଦେଲା ପରେ ଆମେ ଭାଜି ରଖିଥିବା ଆଗରୁ ଛୁଇଁ ଏବଂ ଆଳୁକୁ ଏଠାରେ ପକାଇକି ଟିକେ ମସଲା ସହିତ ଭଲ ଭାବରେ କଷିଦେବା। ମନେ ରଖିଥିବେ, ଟମାଟୋ ବିଲକୁଲ ବି ଯେମିତି ମାସ୍ ନ ହୁଏ। ଟମାଟୋ ଯଦି ଏହି ରେସିପିରେ ଟିକେ ଅଧିକା ଦେବେ, ତେବେ ଖାଇବାକୁ ତାହା ଖଟା ଖଟା ଲାଗିବ ପାଟିକି ଆଉ ବହୁତ ବଢ଼ିଆ ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଆସିବ। ଏବେ ମସଲା ଭଲ ଭାବରେ ଛୁଇଁ ଆଳୁ ସହିତ କଷି ହେଇ ଆସିଲା ପରେ, ଟିକେ ଶୁଖା ହେଇଗଲେ ଆପଣ ଜାଣିପାରିବେ କଷି ହେଇ ଆସିଲାଣି। ଏବେ ଉଷୁମ ପାଣି ଆପଣ ଏଠାରେ ଦେବେ। ମୁଁ ଏଠାରେ ଛୁଇଁ ଏବଂ ଆଳୁର କ୍ୱାଣ୍ଟିଟିକି ଦେଖିକି 2 ଗ୍ଲାସ୍ ଉଷୁମ ପାଣି ଦେଇଛି, ଯାହାକୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିଥିଲି। ଏବେ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି, ଏଠାରେ ଆଳୁ ଯେଉଁ ଆପଣଙ୍କର ଭାଜିଲା ବେଳେ 50% ସିଝିଥିଲା, ଏବେ ଆଉ 50% ପୁରା ସିଝି ଯାଇଛି। ତାମାନେ ଆଳୁ ଆପଣଙ୍କର ପୁରା ପରଫେକ୍ଟଲି କୁକ୍ ହେଇଛି। ଆଉ କିଛି ସମୟ ଏହା ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ରଖିକି ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆଉ ଗୋଟେ କରେଇ ବସେଇକି ନେକ୍ସଟ ଷ୍ଟେପ୍କୁ ଯିବା। ଏଠାରେ ରିଫାଇନ୍ ତେଲ ଆଡ଼୍ କରିକି ସୋରିଷ 1 ଚାମଚ ଫୁଟେଇବାକୁ ଛାଡ଼ିଦେଲି। ତା ସହିତ ଫାଳେ ପିଆଜକୁ ଏଠାରେ ମୁଁ କାଟିକି ଏମିତି ସରୁ ସରୁ ଲମ୍ବା ଲମ୍ବା ଆକାରରେ ନେଇଛି। ତା ସହିତ ରସୁଣ ଏଠାରେ ମୁଁ ନେଇଛି 7ରୁ 8ଟି କୋଲା, ଏମିତି ଛେଚିକି ନେଇଛି। ଆଉ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ହାଲକା ଟିକେ ମୁଁ ଭାଜି ଦେଇଛି ଲୋ ଫ୍ଲେମ୍ରେ। ଆଉ ଭାଜି ହେଇ ଆସିଲେ ଆଗରୁ ପ୍ରସ୍ତୁତ କରିଥିବା ତରକାରୀକୁ ଏଠାରେ ଆପଣ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବେ ଆଉ 5ରୁ 6 ମିନିଟ୍। ଆପଣ ଯଦି ଏହିଭଳି ପ୍ରୋସେସ୍ରେ ଛୁଇଁ ଆଳୁ ବେସର ତରକାରୀ କରନ୍ତି ଆଉ ଶେଷରେ ତରକାରୀର ଶେଷରେ ଯଦି ଆପଣ ଟିକେ ଛୁଙ୍କ ଦିଅନ୍ତି, ଜାଣିପାରିବେ ଖାଇଲେ କେତେ ଟେଷ୍ଟ ଲାଗିବ। ଟିକେ ଅଲଣା ଲାଗୁଥିଲା ମୋତେ ବାସ୍ନା, ସେଥିପାଇଁ ମୁଁ ଲୁଣ କିଛି ସ୍ୱାଦ ଅନୁସାରେ ପକାଇକି ଏହାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଲାଷ୍ଟରେ ମୁଁ ଆପଣଙ୍କୁ ଦେଖାଉଛି, ଛୁଇଁ ପରଫେକ୍ଟଲି କୁକ୍ ହେଇଛି ଆଉ ଆଳୁ ମଧ୍ୟ ଭଲ ଭାବରେ ସିଝିଛି। ଟମାଟୋ ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି ଅଛି। ଭିତରୁ ସିଝିଛି ସତ, କିନ୍ତୁ ବେଶୀ ସିଝିନି, ପୁରା ଗୋଟା ଗୋଟା ହେଇକି ଅଛି। ଏହିଭଳି ଭାବରେ ଆପଣଙ୍କର ଛୁଇଁ ଆଳୁ ବେସର ପ୍ରସ୍ତୁତ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେଇଛି। ଏହାକୁ ସେଟ୍ ହେବା ପାଇଁ ଆଉ 5 ମିନିଟ୍ ରଖିଦେବେ। ତାପରେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଆପଣ ଏହାକୁ ଗରମା ଗରମ ସର୍ଭ କରିବେ। ଆପଣ ଦେଖିପାରୁଥିବେ, ଝୋଳର କଲର୍ ଦେଖିକି ଜାଣିପାରୁଥିବେ ଆଉ ଟେକ୍ସଚର୍ ଦେଖି ଜାଣିପାରୁଥିବେ ଏହା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ହେଇଥିବ। ଏହି ତରକାରୀ ଆମ ଓଡ଼ିଆ ଘରର ବହୁତ ଅଥେଣ୍ଟିକ୍ ତରକାରୀ, ଯାହାକି ଛୁଇଁ ଆଳୁ ବେସର ତରକାରୀ। ଏହା ଆପଣ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ଜାଣିପାରିବେ ଆମ ଓଡ଼ିଆ ଘରର ଅଥେଣ୍ଟିକ୍ ଖାଦ୍ୟର ସ୍ୱାଦ କେମିତି। ଆଉ ଯଦି ଏହାର ସ୍ୱାଦକୁ ଦୁଇଗୁଣା ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏହି ତରକାରୀ ଶେଷ ହେଇଯିବା ପରେ ଆପଣ ଏକ ତଡ଼କା ପ୍ୟାନ୍ ହେଉ ବା ଗୋଟେ କରେଇ ହେଉ, ସେଥିରେ ଆପଣ ଟିକେ ଛୁଙ୍କ ଦିଅନ୍ତୁ। ଏହି ରେସିପିରେ ଯଦି ଆପଣ ଟିକେ ଛୁଙ୍କ ଦେବେ ଶେଷରେ, ତେବେ ତରକାରୀର ସ୍ୱାଦ ବହୁତ ଦୁଇଗୁଣା ବଢ଼ିଯାଏ ଆଉ ଆପଣ ଖାଇଲା ବେଳେ ଲାଗେ ଯେ ପୁରା ଅଥେଣ୍ଟିକ୍ ଓଡ଼ିଆ ଘରର ଆପଣ ଛୁଇଁ ବେସର ଖାଉଛନ୍ତି। ତେବେ ଡେରି ନକରି ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ଆଶା କରିବି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହିଭଳି ଭାବରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।